ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବି ବଢ଼ିଆ ଅଛେ। ଆଉ ଫେର୍ ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ସୁରତି ଦେଖ, ମତେ ବି ଦେଖ ବୋଲିକିରି ଆସିছে, ପାଖକେ ଆସିছে। ବାହାରୁଛୁ। ତ କାଣା କହିଲେ ଅଛେ, ଆଜି ବହୁତ ଦୂରିଆ ମାନେ ଟ୍ରାଭେଲିଂ କରବାର ଅଛେ, ଟ୍ରାଭେଲିଂ ବ୍ଲଗ୍ ଟାଇପ୍‌ର ହେବା। କାଏଁ ବୋଲେ ଆଜି ଆମର ଉଲ୍ଟିଆ ଭାରତକେ ଯିବାର ଅଛେ। ଉଲ୍ଟିଆ ଭାରତ ବୋଲେ ଅଧା ଲୋକ୍ ଜାଣିଥିବ, ଅଧା ଲୋକ୍ ନାଇଁ ଜାଣିଥିବ। ଆଉ ଉଲ୍ଟିଆ ଭାରତ ବୋଲେ ତରଭା ଏକା କହେସୁଁ, ଯେନ୍ଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକ୍ ଏ। ତ ତରଭା ପାଖେ ଗୋଟେ ଗାଁଟେ ଅଛେ, ଜାଣିଥିବ ଅତର୍ଡା ବୋଲିକିରି, ଆଉ ସେନେ ନବୋଦୟ ସ୍କୁଲ ଅଛେ। ତ ଆମର ଭଞ୍ଜା ଜଣଙ୍କର ନିକେ ଯିବାର ଅଛି ବୋଲେ ତ ସେ ସ୍କୁଲ ନ ପଢୁଛନ୍, କାଏଁଥିର୍ ଯିବାର ଅଛି ମୁଇଁ ନାଇଁ ଜାନି। ତ ଫାଷ୍ଟ ମୋର୍ ନାନୀ ଘର ଘରକେ ଯିବାର ଅଛି। ନାନୀ ଘର ଘର ମିନକା ପାଖେ ରାଜପାଲି, ଆଉ ସେନୁ ହେଇକିରି ମୋର୍ ନାନୀ ସାଙ୍ଗେ ମାନେ ଅତର୍ଡାକେ ଯିମୁ। ତ ଫାଷ୍ଟ ଟାଇମ୍ ଏଇଟା ତାର୍ ମାନେ ବ୍ଲଗ୍ କରୁଛେଁ, ବ୍ଲଗ୍ କରୁଛେଁ ବୋଲେ ଅଲଗା ଗାଁକେ ଯାଇକିରି ବ୍ଲଗ୍ କରବାକେ ପଡ଼ବା। ମାନେ ଆଜି ତକ୍ ଦେଖ ପବ୍ଲିକ୍ ପ୍ଲେସ୍‌ରେ ବ୍ଲଗ୍ କରୁଥିଲି, ଆଉ ଯାତ୍ରା ନେ ବି ବ୍ଲଗ୍, ସବୁ ଜାଗାରେ ବ୍ଲଗ୍ କରୁଛେଁ ଭାଇ, ଆମର ଘରେ ବି ବ୍ଲଗ୍ କରୁଥିଲି। ବାକି ଫାଷ୍ଟ ଟାଇମ୍ ତାର୍ ମାନେ ଆମର ରିଲେଟିଭ୍‌ର ଘରନେ ବ୍ଲଗ୍ କରବାକେ ପଡ଼ବା। ତ କେନ୍ତା ହେବା ଯେ କି ଜାନେ, ଟିକେ ଲାଜ ଲାଗ୍ବା ଏନ୍ତା ଲାଗୁଛେ, ସେ ଜାଣା ବି ହଉ। ତ ଯାଉଁ, କାଣା ହେବା ଦେଖମା। ଆଉ ଆଜିର ବ୍ଲଗ୍‌ଟା ପୁରା ଟୋଟାଲି ରାଣ୍ଡମଲି ହେବା। ଆଉ କାଣା କାଣା ହେବା ଯେ କି ଜାନେ, ତାର୍ ମାନେ ପୁରା ଫୁଲ୍ ସସ୍ପେନ୍ସ। ଜାଣା ହେବା ଦେଖାଯିବା। ଆଉ ସୁରତି, ସୁରତି, ଯିବୁ କେଁ ମୋର୍ ସାଙ୍ଗେ? ସୁରତି, କାଁ ହେଲା କାନ୍ଦୁଛୁ? କାଁ ହେଲା କାନ୍ଦୁଛୁ? ଆନୁ ଉଖେନ୍ ବେଟମା ବୋଲେ ତୋର କାନ୍ଦବା କର। ଆଜି ରବିବାରଟା ବୋଲି ହେଥିଲାଗି ପଢ଼ି ନାଇଁ ଯାଇ କାଁ ହେଲା। ତ ବେଶୀ ଡେରି ହେଇଗଲାନ ଭାଇ, ଯାଏସି। ଆଉ ଇହାଦେ ଫିଲହାଲ ମୋର୍ ବାଇକ୍‌ରେ ଯିବାକେ ପଡ଼ବା। ତାପରେ ରାଜପାଲିନୁ ମୋର୍ ବାଇକ୍ ରଖିଦେମି, ଆଉ ମୋର୍ ଭେନେଇ ଘର ବାଇକ୍‌ରେ ଯିମି। ଦାଢ଼ି ଦେଖ ତ ଭାଇ, ଏତେ ଦାଢ଼ି ହେଲାନ ଦିନୁ ଦିନକେ ଘରେ ରହେଲା ଦିନୁ ବୋଲ ତ ଆମର ହୁଲିଆ ଫେସ୍‌ର କଣ୍ଡିସନ୍ ବିଗିଡ଼ିତେ ଯାଉଛେ ପଛେ କେଭେ କେଭେ ଇମ୍ପ୍ରୁଭ୍ ନାଇଁ ହେବାର୍। ତ ଏବେ ପଲେଇ ଆସ୍ଲି ଟିକେ ହ୍ୟାଣ୍ଡସମ୍ ହେବାର୍ ଲାଗି। ଆଉ ଦାଢ଼ି ଦଉଛେ ଦେଖ, ପୁରା ମାକଡ଼ ମୁହାଁ ଭଳିଆ ଦିଶୁଛେ, ଚୋର୍ ମୁହାଁ ଭଳିଆ ଦିଶୁଛେ। ଆଉ ଦାଢ଼ି କାଟଲେ ବି ବେଶୀ ଚେଞ୍ଜେସ୍ ନାଇଁ ହୁଏ ବୋଲ ତ, ହେ ସେମ୍ କେ ସେମ୍। ଦାଢ଼ି କାଟଲେ ବି ଯାହା, ଦାଢ଼ି ନାଇଁ କାଟଲେ ବି ତାହା। ବାକି ଯେହେତୁ ଗାଁଟେ ଯାଉଛେ ତ ଟିକେ ସେଭ୍ ଟିକେ ହେଇଦେବା ବେଟର୍ ଏ, ହେଇଦେବାଟା ବେଟର୍ ଏ। କାଏଁ ବୋଇଲେ ବହୁତ ଲୋକକୁ ଦେଖବ ନା, ନୂଆ ନୂଆ ଲୋକମାନଙ୍କୁ, ବୁଝିପାରୁଥିବ ଫିଲିଙ୍ଗସ୍। ଆଉ ଦାଢ଼ି ନାଇଁ କାଟେ ବୋଲେ ହଠାତ୍ କିନା ପ୍ଲାନିଂ କଲି ଆଉ ଦାଢ଼ି କାଟିଦେମି ବୋଲି ଭାବୁଛେଁ ଏଟା। ତ ଚାଲ, ଆଉ ଖାଲି କେ ଦାଢ଼ି ଟିକେ କାଟମା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତ ଫାଇନାଲି ସେଭିଂ ବି ହେଇସାରଲି। ଆଉ ଦାଢ଼ି ଥିଲା ଯେ କେନ୍ତା ଦିଶୁଛନି, ଆଉ ଦାଢ଼ି କାଟଲା ଲାଗି କେନ୍ତା ଦିଶୁଛେ ଦେଖ, ଟିକେ ଚିକନ ଚାକନ ଦିଶୁଛେ ଭଳିଆ ଲାଗୁଛେ। ଆଉ ହ୍ୟାଣ୍ଡସମ୍ ତ ନାଇଁ ଦିଶେ ଭାଇ, ଆଗ ଟିକେ ରହୁଛେ ଭଲ୍ ଦିଶୁଥିଲି, ଇହାଦେ ଗାଲ ଗୁଲା ଶୁଖିଗଲାନ, ଫେର୍ କେନ୍ତା ହେବା ଯେ କିଏ ଜାନେ। ତ ଫାଇନାଲି ପହଞ୍ଚିଗଲି ଦିଦିର ଘରକେ, ଆଉ ନାନୀ ଆଉ ଭେନେ ତ ଭିତରେ ଅଛନ୍। ତ ମୋର୍ ବ୍ଲଗିଂ କରବାର୍ ଦେଖିକରି ତାଙ୍କର ରିଆକ୍ସନ୍ କେନ୍ତା ହେବା, ଚାଲ ଟିକେ ଦେଖମା ଚାଲ। ମାନେ ଫାର୍ଷ୍ଟ ଟାଇମ୍ ତାନେ ମୋର୍ ନାନୀ ଘର ଘରନେ ଏଟା ବ୍ଲଗିଂ କରୁଛେଁ ବୋଲ ତ, ପୁରା ଚାଲ ତାଙ୍କର ରିଆକ୍ସନ୍ କେନ୍ତା ହେବା ଟିକେ ଦେଖମା ହେଲା। ଆଉ ବାକି ବି ଘରେ ତାଙ୍କର ହେଇକି ଥିବେ, ତାଙ୍କର ରିଆକ୍ସନ୍। ନମସ୍କାର। ତୁମର ଡେଡ୍ କେନ୍ ଗଲେ?
ମୋର୍ ଡେଡ୍ ଡ୍ୟୁଟି। ହାଏ ଦୋସ୍ତ।
ଦିଅ ନା ଟିକେ, ଖୁଆଇ ଦିଅ ଟିକେ। ଖୁଆଇ ଦିଅ ନା ଟିକେ। ସିଙ୍ଗେଲ ଲଗେଇଛନ୍। ଚଲ ଦିଅ, ଖୁଆଇ ଦିଅ। ଖୁଆଇ ଦିଅ ନା। ସିଙ୍ଗେଲ ଲଗେଇଛନ୍।
मैं नहीं बताऊंगा।
ତ ଭେନେଇ ଘରେ ଡ୍ୟୁଟି ଗଲେନ, ହୋମଗାର୍ଡ ଜବ୍ କରସନ୍, ତ ଡ୍ୟୁଟି ଗଲେନ। ଭେନେଇ ଘରେ ଥିଲେ ତାଙ୍କର ରିଆକ୍ସନ୍‌ର ମଜା ନେଇଥିତା। ଆଉ ନାନୀ ଅଛେ, ନାନୀର ହେନ୍ତା କିଛି ଏକ୍ସପ୍ରେସନ୍ ନାଇଁ ଭାଇ, ନର୍ମାଲ ମାନେ। ତାର ସାମନେ ବ୍ଲଗିଂ କଲେ ଯେନ୍ତା ନର୍ମାଲ ଥିସି। ଭେନେଇ ଥିଲେ ମଜା କଥା, ଭେନେଇ ଘର ସାଙ୍ଗେ ଟିକେ ମଜା ମସ୍ତି କରିଥିତା। ଭେନେଇ ଘରେ ନାଇନ, ଆଉ କାଁ କର୍ମା। ପଡ଼ିଆ ବଜାଇବା ଲାଗି ସବୁ ଛୁଆମାନେ ପଲେଇ ଗଲେ, ଖାଲି ମୋର୍ ଭଞ୍ଜା ଅଛନ୍। ମୋର୍ ଭଞ୍ଜା ଟିକେ ପାଠ ଜାନସନ୍ ବୋଲେ ତ। ଆଉ ଯେନ୍ ଭଞ୍ଜା ଭାଞ୍ଜି ଦୁଇଟା ନାଇଁ ଅଛନ୍ ବଡ଼ ବଡ଼ଟା, ସେ ଦୁଇ ଜଣ ନବୋଦୟ ପାଇଛନ୍। ଆଉ ଇ ଭଞ୍ଜା ବି ପାଇବେ ନା ଲାଗୁଛେ, ଭଲ୍ ପାଠ ସାଠ ପଢ଼ସନ୍ ମାନେ। ତ ଫାଇନାଲି ନାନୀ ବି ରେଡ଼ି ହେଇଗଲା। ତ ଏବେ ଯିମୁ ଭଞ୍ଜା ଘର ଘରକେ, ଭଞ୍ଜା ନିକେ ହୋ, ଘରକେ ନାଇଁ। ଲଙ୍ଗ୍ ଡ୍ରାଇଭ୍ ଯିବୁ ବୋଲେ ବେଶୀ ଟିକେ ଦୁରିଆ ରାସ୍ତା ବୋଲେ ତ 30-35 କିଲୋମିଟର ହେବା, 30, 40-45 କିଲୋମିଟର ହେବା ବୋଲେ ମୋର୍ ବାଇକ୍ 60 କିଲୋମିଟର ହେବା ପରେ। ତ ମୋର୍ ବାଇକ୍ ନାଇଁ ନେ, ଇ ବାଇକ୍‌ରେ ଯିମୁ, ଏଟା ଭେନେଇ ଘର ବାଇକ୍। ଚାଲ ଯିମା ଆଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ସୋନପୁରର JNV ନିକେ, ଯେନ୍ଟାକି ତରଭାର।
Our hearts beat to the city streets. We began to feel the fire.
ଭଞ୍ଜାରେ ଆସୁଛନ୍ ଦେଖ, ସାହା ଦେଖ।
ବହୁତ ଟାଇମ୍, ପୁରା ଅଧା ଘଣ୍ଟା ୱେଟ୍ କଲା ପରେ ଯାଇକିରି ଭଞ୍ଜାରେ ଆସୁଛନ୍ ସାହାତି। କଥା ନାଇଁ ମାରବାର ପରେ ତୁମେ।
କାଁ କରୁଥିସୁ ବୋ? ସବୁ ଛୁଆ ଆସବା, ତୁଇ ନାଇଁ ଆସୁଛି।
ହେଁ?
ଆଇଛନ୍, ଜଲ୍ଦି ଆସି ବୋଲେ।
ମଜା ତୁମେ କଥା ନାଇଁ ମାରବା, ତୁମେ କମ୍ପ୍ଲେନ୍ କରୁଥିଲେ ଯେ।
ଭଲ ହେଇଛି।
ହଁ।
କଥା ନାଇଁ ମାରବାର ପରେ ତୁମେ।
କିଏ କମ୍ପ୍ଲେନ୍?
ଇନେ କମ୍ପ୍ଲେନ୍ କରୁଥିଲେ ପିଲାମାନେ। ମନ ଦୁଃଖ କରୁଛ କେଁ? ତୁମର ମାଆକୁ ଦେଖାମି ଏଇଟା। ଆଉ କ'ଣ ହାଲଚାଲ କହ?
ଭଲ୍।
ହୁଁ।
ଭଲ୍।
ଖାଇକରି ଆଇଲୁ? କେତେବେଲେ ଖାଇକରି ଆଇଲୁ?
ହଁ, ଆଜି ନାଇଁ ଆଇଲି।
କେଁ ତୁନ୍ ଖାଇଲ ଭଞ୍ଜା ଆଜିକେ? କାଁ ତୁନ୍ ଦେଇଥିଲେ?
ଅଣ୍ଡା ଦାଲ।
ଅଣ୍ଡା ଦାଲ। ଗେଟ୍ ଖୋଲା ବଲ୍ ସେ ତାନୁ ଯା ତ ମାଗିଆନ ମୋବାଇଲ ମନେଇছে।
କିଏ?
ହଉ, ଜର ଜୋର ନୁହେଁ, ମନ ଦୁଃଖ କଲା ଭଳିଆ ଅଛ ଯେ।
ହେ, ଆଜି ତ କଥା ହଉଛି, ଅଲଗା କଥା ନେବେ। କେତେ ମନା କରୁଛନ୍ତି ନାଇଁ।
ଦେଇଦିଅ।
ଦ।
ଯାହା ନେ।
କଥା ଲାଗି ପଇସା।
ପଇସା ପତ୍ର ନିଅ ଆର୍ ଭଲସେ ପଢ଼। ସାମାନ ବି ନିଅ।
ପଇସା ପତ୍ର ନିଅ ଭଞ୍ଜା, ଆଉ ଭଲସେ ପଢ଼।
ଫୋନ କରିନି ଦି।
ଭଞ୍ଜା, ଇନେ ତ ଦୁକାନ ଦୁକାନ ନାଇନ, କେନ ଘିନବ ପଇସା?
ଅଛି।
ଦୁକାନ ଅଛି?
ଭିତରେ ଅଛି।
ସତେ? ଦିନେ ଯିମା ତ ବୁଲାବ। କେବେ ଗଲେ ବୁଲି ହେବା କଥା ଭିତରକେ?
ସେକେଣ୍ଡ ସଣ୍ଡେ।
ନବୋଦୟରେ ପଢୁଛି ଯେ 200 300 ଘରେ ଥିଲେ ରଖିପାରୁଥିବେ ଏତେ।
ସେକେଣ୍ଡ ସଣ୍ଡେ ହେଲେ ତ
ଘରେ ପୁରା ଡେଲି ଡେଲି ଖର୍ଚ୍ଚା କରିଦେଇଛି।
ଡେଲି ଖର୍ଚ୍ଚ କରିଦେଲେ 100 ଟଙ୍କା ଦେଇକି ସବୁ ଖର୍ଚ୍ଚ ହେଇଯିବା।
ହଉ ଭଞ୍ଜା।
ଟିକେ ଠିଆ ହେଇଥିସ ର।
ଧରେ ଦେବ ଲାଗଲା ହେଲା, ଧରେ ଦେବ ହେଲା।
ଘୁଚେଇ ନଉଛନ୍।
ନାଇଁ, ଧରେ ଦେବ ହେଲା ଲାଗଲା।
ଧର କଥା
ଭଞ୍ଜାରେ ତାଙ୍କର ନବୋଦୟର ପାଏନ୍ ଆନି ଦେଇଛନ୍। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ନବୋଦୟର ପାଏନ୍ ପିଇମି, ଜେଏନଭିର ପାଏନ୍। ସବୁ ଲୋକର ଭାଗ୍ୟ ନଥାଏ ଭାଇ ଜେଏନଭିର ପାଏନ୍ ପିଇବାର୍ ଲାଗି। ଓ।
ଅଣ୍ଡା ଦାଲ ବୋଲି ଦେ।
ପୁରା ଅଧା ଲିଟର ପାଏନ୍ ଖତମ ଗୋଟେ ଥରେ।
ଏ ବାବୁ, ଚାଲ ରେ, ହେଲା କେଁ, ଚାଲ। ଏ ହେଟା ବୋତଲ ଠିକ ଯା। ହେଲା ନ, ଯା, ତୋର ସାମାନ ଧରିକି ଯା।
ଭଞ୍ଜା, ଟାଟା।
ଏ ବାବୁ, ଚାଲ ବୋ ଏ।
ଏ ଶୁଣନ୍ତୁ ଆଜ୍ଞା, ଏତ୍କି ଏତ୍କି ଛୁଆ ପଢୁଛନ୍, ସମସ୍ତଙ୍କ ନାଁ କେନ୍ତା ଆପଣ ଜାନି ପକେଇଛନ୍?
ହଁ, ଜାନି ହେଇଯାଏ ସିନା। ଅଧାରୁ ଅଧିକ ଜାଣିଛ ନା ମାନେ।
ହେନ୍ତା ଆଜ୍ଞା?
ହଁ।
ଯେନ୍ ଛୁଆମାନେ ବେଶୀ ଖୁଚଖୁଚିଆ ତାଙ୍କର ନା ଜସ୍ କରୁଥିବ ଆଜି।
ହଁ, ପାଖରେ ହଁ।
ଛୁଆମାନଙ୍କୁ ଦେଖିଲା ନା ଜାନି ପକଉଥିବ ନେ?
ହଁ, ପ୍ରାୟ ସବୁ ରେସି, ପ୍ରାୟ ଛୁଆ ନା ଅଛି।
ହଉ, ଠିକ୍ ଅଛି। ତ ଗୋଟେ ଭଞ୍ଜାଘର ସାଙ୍ଗେ ତ ଭେଟ ପଡ଼ି ସାରିଲୁ, ଆଉ ସେ ଭଞ୍ଜା ବି ପଲାଲେନ। ଏବେ ଆଉ ଜଣେ ଭଞ୍ଜାଘର ନେଇକି ଯିମୁ। ଆଉ ଲେଟ୍ ବି ହେଲାନ ଭାଇ, 1:30 2 ବାଜିଗଲାନ। କେତେ ହେଲାନ ମୁଇଁ ବି ନାଇଁ ଦେଖବାର୍, ବାକି 2 ବାଜିଯିବାନ ହେଲେ। ଯାହା ସବୁ ଖରାପ ବହୁତ ହେଇଛି, ଫେର୍ ଘରକେ 4 ବଜେ ତ ରିଟର୍ନ ହେବାକେ ପଡ଼ବା। ଆମର ଆଉ ଜଣେ ଭଞ୍ଜା ନେଇକି ଯାଉଛୁ, ସେମାନେ ଫେର୍ କେତେ ଇନୁ କେତେ ବାଟ ଭାଇ?
ହେବା 6-7 କିଲୋମିଟର।
ଇନୁ ଫେର୍ 6-7 କିଲୋମିଟର ହେବା, ସେନ୍କେ ଯିବାକେ ପଡ଼ବା। ତ ଚାଲ। ତ ଏବେ ଏଇଟା ସାହିଲ ଭଞ୍ଜାର ଆଶ୍ରମକେ ପହଞ୍ଚି ଗଲୁ। ଚାଲ ଭିତରକେ। Stylish stylish star.
Shirt କାଁ ପିନ୍ଧି? ଛୋଟ ଛୋଟ ସାର୍ଟ ପ୍ୟାଣ୍ଟ ମାଲି ନା ଦେ ତ କେନେ ଘିନି ଦେଇଛି। ନମସ୍କାର ମାମୁଁ ବୋଲେ ରେ। ହେନ୍ତା।
କାଣା ହୋ? ବହୁତ ଷ୍ଟାଇଲ୍ କରୁଛ ମଜା, ବହୁତ ଷ୍ଟାଇଲ୍ କରୁଛ।
କିନ୍ତୁ ବହୁତ ଷ୍ଟାଇଲ୍ ନାଇଁ କରେ।
ନାଇଁ କର?
ଏଇଟା କାଣା ବିଟେ ସାଇଜ।
ତୋରଟା କି? ଆସ, ଏଇଟା କମି ଆସ। ଆସ। ଭାତ ଖାଇଲ ନା?
ଭାତ ଖାଇଲି ନ।
କାଇଁ ତୁନ ଖାଇଲ?
ଶିକାର ତୁନ।
ସତେ?
ହଁ।
କେଁ ଶିକାର?
ବ୍ରଏଲର।
ହେ ହଉ।
ସତେ।
ଆଉ ଶିକାର ତୁନ ଆଉ?
ଭାତ ଆର୍ ଡାଲ।
ତୋ ନାଁରୁ ଖୋଜୁଥିଲ ଏନି?
ନାଇଁ ଖୋଜୁତେ।
ନାଇଁ ଖୋଜୁତେ?
ହୁଁ।
ପହଲା ପହଲା କେନ୍ତା ସେ ଖୋଜୁଥିଲ?
ହେଟା ନୁରା ଲାଗୁଥିଲା, ଖୋଜୁଥିନି।
ପହଲା ପହଲା କାନ୍ଦୁଥିଲ ଏନି?
ହୁଁ।
ବୋଲେ ଯାଉଛୁ ନାଇଁ ଖୋଜୁଥାଏ ବୋଲେ?
ହୁଁ।
ନାଇଁ ଖୋଜୁଥାଏ ବୋଲେ? ବୋଲେ ଯାଏସୁ ଆମେ।
ହୁଁ।
ପଲାମୁ। ପଲାମୁ ତ?
ସାମାନ ଦେଲେ କାନ ଯିବ।
ସାମାନ ନାଇଁ ଦେଇକି ପଲାମୁ, ତୁମେ ନାଇଁ ଖୋଜୁଥାଏ ୟାର କେନ୍ତା?
ନାଇଁ।
ହେ ସାମାନ ସବୁ କେତେ ଦିନ ସରବା କହ?
ହେଟା।
ଏ ଜଲ୍ଦି ଆଣିଦେମୁ।
ଜାନିମି କାଁ?
କହ ନା ଫିର୍ ବି।
ମୁଇଁ ଯେତ୍କି ଦିନ ଖାଇମି ସେତ୍କି ଦିନ ହେଟା, ଯେତେ ଦିନ ବଞ୍ଚବା ମୁଇଁ ସେତ୍କି ଦିନ ଖାଇମି।
ହଁ, ଫିର୍ ବି କେବେ ସରବା କହନୁ? ତୁମର ହିସାବେ କେତେ ଦିନ ଖାଇ ପାରବ ଏନ୍ତା ଲାଗୁଛି?
ମୁଇଁ?
ହୁଁ।
5 ଦିନ କି 6 ଦିନ।
5 ଦିନ 6 ଦିନ ସରିଯିବା?
ହଁ।
ବୋଲେ ଫେର୍ ଆଣିଦେମୁ ଆଉ ଆଇବା ସପ୍ତାହ।
ଆଇବାର ରବିବାର ଫେର୍ ଖାଇମୁ ନା ହେଲେ।
ଆର ରବିବାର ନି, ଟ୍ରିପଲ ରବିବାର।
ହଁ।
ଗଲେ ତ ପଇସା ଧରିକି।
3 ନମ୍ବର ରବିବାର ବଲ୍ କହିଦେ।
ହଁ, 3 ନମ୍ବର ରବିବାର।
ତ କାମ ସରିଲା, ଭଞ୍ଜା ସେ ଭେଟ ପଡ଼ି ସାରିଲୁ, ସବୁ ସାମାନ ପତ୍ର ଦେଇ ସାରିଲୁ, ତ ଏବେ ଯିମୁ ଘରକେ। ଆଉ ଖରା ଖରାରେ ଭାଇ ବୁଲି ବୁଲି ପୁରା ମୁହଁ ପୁରା ମୋର ତ ଶୁଖିଗଲାନ। ତ ପାଖେ ଆଖେ କେନ୍ସି ହୋଟେଲ ନାଇଁ ମିଲଲା ରେ ଭାଇ, ତ ଏଇଟା ଆମେ ଯେନ୍ ଚାଲିଛି ଆମର ନବୀନ ସରକାରଙ୍କର ଏଇଟା ଖାଇ ଦଉଛୁ। ତ ଫାଇନାଲି ଖାନା ପିନା ବି ସରିଗଲା। ସେ ଜାଣା ବି ହଉ ଭାଇ, ଭୋକ ଟାଇମ୍ରେ ଯଦି ଖାନା ମିଳିଲା ବୋଲେ ବହୁତ ବଢ଼ିଆ କଥା। ଆଉ ଠିକ୍ ତାର୍ ମାନେ ଆମେ ନାରାୟଣପୁରକେ ପହଞ୍ଚିଲୁ, ନାରାୟଣପୁରକେ। ଆଉ ଠିକ୍ ମାନେ ଚାଲିଥିଲା ଏଇନା ଭୋଜି ଭୁଜା, ଇନା ଆଜି ପ୍ରୋଗ୍ରାମ୍ ଚାଲିଥିଲା। ତ ଠିକ୍ ପହଞ୍ଚିଲୁ ଆଉ ତାର୍ ମାନେ ଖାଇଦେଲୁ। ଆଉ ତ ଫାଇନାଲି ବ୍ଲଗ୍କେ ଏଣ୍ଡ କରବାର୍ ଟାଇମ୍ ଆସିଗଲା। ଆଉ ମୁଇଁ ରାଜପାଲିରେ ନାନୀକେ 5:40ରେ ଛାଡ଼ି ଦେଇକରି ଘରକେ 6 ବଜେ ତକ୍ ପହଞ୍ଚିଲି। ଆଉ ଇହାଦେ ପୁରା 8 ବଜେ ଏଇଟା ବ୍ଲଗ୍ ମାନେ ଏଣ୍ଡ କରବାର୍ ଲାଗି ଏଇଟା ଟିକେ ସୁଟ୍ କରିଦଉଛେଁ। କାଣା କହେମି ଭାଇ, ଆଜିକା ଗାଡ଼ି ଚଲେଇ ଚଲେଇ ମୋର୍ ବ୍ୟାଣ୍ଡ ବାଜିଗଲା। ଦିନ ଥିଲା ଡେଲି ଡେଲି ତାର୍ ମାନେ 80 90, 80 90, କେନ୍ ଦିନ 100 150, ସବୁଦିନ ଏନ୍ତା ଗାଡ଼ି ଚଲାବାର ଥିଲା। କେବେ କିଛି ଫରକ ନାଇଁ ପଡ଼ତେ କି କେବେ କିଛି ଅଥା ନାଇଁ ଲାଗୁଥାଏ। ବାକି ଆଜିକା ମାତ୍ର 120 କିଲୋମିଟର ଚଲାଲି ବାଇକ୍ ଯେ ମୋର୍ ବ୍ୟାଣ୍ଡ ବାଜି ଯାଇଛେ। ତାପରେ ଆଜି ଜାଣିଲି ଖରା କେନ୍ ଲେଭେଲରେ କରୁଛେ ଯେ, ମୋତେ ତ ଆଜି ପୁରା ଖରା ମାସ ଭଳିଆ ଲାଗଲା। ମାନେ ଗଲା ବର୍ଷ ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲ ମାସରେ ଯେନ୍ତା ଖରା ନାଇଁ କରୁଥିଲା କେଁ, ଇ ବର୍ଷ ପୁରା ସେମ୍ ହେନ୍ତା ଏକା ଲାଗଲା। ଆଉ ଜାନିପାରୁଛେ ମୁଇଁ ଗୋଟେ ଜିନିଷଟେ କି ମୋର୍ ବ୍ଲଗ୍ ମାନେ ଦିନୁ ଦିନକେ ବୋରିଂ ହେତେ ଯାଉଛେ। ଆଉ ମୁଇଁ ନାଇଁ ଚାହେଁବାର୍ ଯେ ବୋରିଂ କଣ୍ଟେଣ୍ଟ ଦେବାର୍ ଲାଗି, ଫିର୍ ବି ମୋର୍ ଭାଇମାନେ ଦେଖୁଛ ଭାଇ, କାଁ କରବ ଭାଇ, ଇହାଦେ ଟିକେ ଟାଇମ୍ ଖରାପ ଚାଲିଛି, ତ ବୋରିଂ କଣ୍ଟେଣ୍ଟ ବି ଗୋଟେ ଗୋଟେ ପକାବାକେ ପଡୁଛେ, ତ ସେଥିର୍ଲାଗି ସରି। ଆଉ thank you ବି ଏଥିର୍ଲାଗି ଯେ ଏତେ ଏତେ ବୋରିଂ କଣ୍ଟେଣ୍ଟ ଦେଲା ପରେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର କେତେ ଜଣ ଭାଇମାନେ ଅଛନ୍, ଯେନ୍ମାନେ କି ସବୁବେଲେ ଦେଖସନ୍ ଆଉ ସବୁବେଲେ ମୋର୍ ଭିଡ଼ିଓକେ କମେଣ୍ଟ କରସନ୍। ତ କାଣା ଆଉ କହେମି, ଯେନ୍ତା ଭଲ୍ ପାଇବାର ଆଉ ସପୋର୍ଟ ଦଉଛ ହେନ୍ତା ସବୁବେଲେ ଦଉଥ। ଆଉ ଆଜିର ବ୍ଲଗ୍ଟା ଏତିକିରେ ଏଣ୍ଡ କର୍ମା, ଆଉ କାଲିକେ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ।